କଟକ ଦଙ୍ଗା ଭାରି ପଡ଼ିଲା ବିଧାୟିକା ସୋଫିଆଙ୍କ ଉପରେ। ହିନ୍ଦୁ ମୁସଲିମ ଗଣ୍ଡଗୋଳ ଭିତରେ ବଳି ପଡ଼ିଲେ ସୋଫିଆ। ଭାଇଚାରା ସହରରେ ଗଣ୍ଡଗୋଳକୁ ନେଇ ଦାୟୀ କିଏ? ମୁହଁ ଖୋଲୁନାହାନ୍ତି ସୋଫିଆ। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା। ସୋଫିଆଙ୍କ ମୁଣ୍ଡ ଉପରେ ଏବେ ସମସ୍ତ ବୋଝ। କାହିଁକି ମୁହଁ ଖୋଲୁନାହାନ୍ତି ସୋଫିଆ ଫିରଦୋସ? ସେପଟେ ଏତେ ସବୁ ଘଟିଗଲା, ଘର ଦୁଆର ମୁହଁରେ ହିନ୍ଦୁ ମୁସଲିମ ଖଣ୍ଡଯୁଦ୍ଧ ହେଲେ ଘର ଭିତରେ ମୁହଁ ଲୁଚାଇ ବସିଛନ୍ତି ସୋଫିଆ। ଏବେ ସାଧାରଣ ଜନତା କାହିଁକି ଦୋଷ ଲଦୁଛନ୍ତି ସୋଫିଆଙ୍କ ଉପରେ? କାହା ବଳରେ ବଳିଆନ ମୁସଲିମ? କାହା ବଳରେ ହିନ୍ଦୁଙ୍କୁ ହାଣିଲେ ମୁସଲିମ? କୁହାଯାଏ କଟକ ଭାଇଚାରା ସହର, ଏଠି ହିନ୍ଦୁ ମୁସଲିମ ସବୁ ସମାନ। ହେଲେ କାହିଁକି ଏଠି ଦଙ୍ଗା ଆରମ୍ଭ ହେଲା? କଟକରେ ସୋଫିଆଙ୍କ ଜିତରେ ଖାଲି ମୁସଲିମ ନୁହେଁ, ହିନ୍ଦୁମାନେ ବି ସୋଫିଆଙ୍କୁ ଭଲ ପାଇଥିଲେ, ଭୋଟ ବି ଦେଇଥିଲେ। ହେଲେ କଟକ ସହରରେ ମୁସଲିମଙ୍କ ରାଜ ଆଉ ସୋଫିଆଙ୍କ ଚୁପ୍ ରହିବାଟା ତାଙ୍କ ନିଜ ଉପରେ ପ୍ରଭାବ ପକେଇବନି ତ? ହଁ ଦର୍ଶକ ବନ୍ଧୁ, ନିଜେ ବିଧାୟିକା ସୋଫିଆ ମୁସଲିମ ହୋଇଥିବା ବେଳେ ସ୍ୱାର୍ଥ ପାଇଁ ରହୁଛନ୍ତି ଚୁପ୍। ଆଡ଼ୁ ମାରିଲେ ବ୍ରହ୍ମହତ୍ୟା, ସାଡ଼ୁ ମାରିଲେ ବୃହତ୍ୟା। ତେଣୁ ନୀରବ ରହି ଦେଖୁଛନ୍ତି କି ହଣାକଟା? ଜଳୁଛି କଟକ ସହର। ସାଧାରଣ ଲୋକେ ଛାନିଆ, ଘରୁ ବାହାରି ପାରୁନାହାନ୍ତି ଜନତା। ଶୋଭାଯାତ୍ରାକୁ ନେଇ ଜଳୁଛି କଟକ। ଏକ ସଂଗଠନର ଶୋଭାଯାତ୍ରା ବେଳେ ପୋଲିସ ଅଟକାଇବାରୁ ମହାଭାରତ। ଦରଗା ବଜାର ଅଞ୍ଚଳରେ ପ୍ରବଳ ଉତ୍ତେଜନା। ସ୍ଥିତିକୁ ନଜରରେ ରଖି ସହରରେ ସୋସିଆଲ ମିଡିଆ ବ୍ୟାନ୍ କରାଯାଇଛି। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ସ୍ନାପଚାଟକୁ ବ୍ୟାନ୍ କରାଯାଇଛି। 24 ଘଣ୍ଟା ପାଇଁ ଏହି ବ୍ୟାନ୍ କରାଯାଇଛି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ କରିଛି ଲାଠିଚାର୍ଜ। ଏହା ସହ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ସେପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି କଟକରେ କ୍ୟାମ୍ପ କରି ରହିବାକୁ ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କଟକରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହି ଦଙ୍ଗାକୁ ରୋକିବାରେ ସୋଫିଆ କୌଣସି ଭୂମିକା ନେଉଛନ୍ତି ନା ନାହିଁ, ତାହା ଉପରେ ଏବେ ସମସ୍ତେ ପ୍ରଶ୍ନ କରୁଛନ୍ତି। କାରଣ କଟକରେ ଭଙ୍ଗାରୁଜା, ହଣାହଣି ହୋଇ ନିଆଁ ଜଳୁଥିବା ବେଳେ କଟକବାସୀ ଭୟଭୀତ। କିନ୍ତୁ ସୋଫିଆଙ୍କ ନୀରବତା ଦେଖି ଲୋକେ କହିଲେଣି, ଲୋକଙ୍କ ପାଇଁ ଚିନ୍ତା ନାହିଁ ବିଧାୟିକା ମ୍ୟାଡାମଙ୍କର। ନହେଲେ ବିଧାୟିକା ଚାହିଁଥିଲେ ଦଙ୍ଗା ଏତେ ଭୟଙ୍କର ରୂପ ଧାରଣା କରିନଥାନ୍ତା। କିଛି ଲୋକେ ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି କି ନିଜେ ବିଧାୟିକା ସୋଫିଆ ମୁସଲିମ ହୋଇଥିବାରୁ ସେ କାହାର ସମର୍ଥନ ନେବେ ତାହା ବୁଝି ନପାରି ନିଜ ସ୍ୱାର୍ଥ ପାଇଁ ନୀରବତା ଅବଲମ୍ବନ କରୁଛନ୍ତି। ସେପଟେ ଏହି ଗୋଷ୍ଠୀ ବିବାଦ ଘଟଣା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ହେଲେ ସୋଫିଆ ଜାଣିଶୁଣି ନିଜ ଲୋକଙ୍କୁ ପ୍ରଶ୍ରୟ ଦେଉଥିବା ଲୋକେ ଆଲୋଚନା କରୁଥିବା ବେଳେ କଟକ ସହର ଆଗକୁ ଆଉ କ'ଣ ଘଟୁଛି ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।